ଦେଖନ୍ତୁ, NGO ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଏକ ଗ୍ରାମୀଣ ନିଯୁକ୍ତି ରହୁଛି। ବିଭିନ୍ନ ପ୍ରକାର ପୋଷ୍ଟ ସବୁ ଭେକେନ୍ସି ରହୁଛି, ତେଣୁ ପୋଷ୍ଟ ଅନୁସାରେ ସାଲେରୀ ମଧ୍ୟ ଡିଫରେଣ୍ଟ ରହୁଛି। ଏବଂ ଜାଣି ରଖନ୍ତୁ, ଏଥିରେ କୌଣସି ଏକ୍ଜାମ୍ ନାହିଁ, ମାନେ ରିଟିନ୍ ଏକ୍ଜାମ୍ ନାହିଁ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ମିନିମମ୍ 10th pass ରହୁଛି। ତା ସହିତ ଯେଉଁମାନେ +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହେବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହୁଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଏବଂ କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ଜାଣିବେ। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ତେଣୁ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ସମସ୍ତେ ଏକ ଲାଇକ୍ ମଧ୍ୟ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ପ୍ରଥମେ ଜାଣି ରଖନ୍ତୁ, ଏ ଭେକେନ୍ସିର PDFଟାକୁ କେଉଁଠାରୁ ଡାଉନଲୋଡ଼୍ କରିବେ। ଯେମିତିକି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଓପନ୍ ହେବ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଡାଉନଲୋଡ଼୍ PDFର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ ଆଣ୍ଡ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ସାଉଥ୍ ଓଡ଼ିଶା ଭଲେଣ୍ଟାରୀ ଆକ୍ସନ୍, ଯାହାକି ଆମେ କହୁଛେ SOVA ତରଫରୁ ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏହାର PDFଟାକୁ ଡାଉନଲୋଡ଼୍ କରିନେବେ। ବିଭିନ୍ନ ପ୍ରକାର ପୋଷ୍ଟ ସବୁ ଭେକେନ୍ସି ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 15 ଜୁଲାଇ 2023 ରହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଥ୍ରୋ ଇମେଲ୍ ରହୁଛି। ଇମେଲ୍ ID ମାଧ୍ୟମରେ ହିଁ ସମସ୍ତ ଡକୁମେଣ୍ଟସଟାକୁ PDF ଫର୍ମାଟ୍ରେ ସେଣ୍ଡ କରିବେ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ନାହିଁ, ନୋ ଫିସ୍ ଫର୍ ଅଲ୍ ରହୁଛି। ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତା ସହିତ ଏଠାରେ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ଅଧିକ ଜବ୍ ଅପଡ଼େଟ୍ ପାଇଁ ଗୁଗୁଲ୍ କ୍ରୋମ୍କୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishajobnews.net and search କରିବେ। ଦେଖିବେ ବିଭିନ୍ନ ପ୍ରକାର ଭେକେନ୍ସି, ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଓଡ଼ିଶାର ପ୍ରାଇଭେଟ୍ ଭେକେନ୍ସି ସବୁ ଦେଖିବାକୁ ପାଇବେ। ତେଣୁ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.net। ଏବେ ଆସନ୍ତୁ ଦେଖିବା ପୋଷ୍ଟ ନେମ୍, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଯଦି ଆମେ ଦେଖିବା, ତେବେ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କମର୍ସରେ କିମ୍ବା MBA କରିଛନ୍ତି, ଏଲିଜିବୁଲ୍ ହେବେ। ସାଲାରୀ ₹18,536 ପର୍ ମନ୍ଥ ରହିବ। ସେପରି ସେକେଣ୍ଡରେ ଯେଉଁ ପୋଷ୍ଟ ରହୁଛି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ, କ୍ୱାଲିଫିକେସନ୍ଟା ରହୁଛି ଡିପ୍ଲୋମା ଇନ୍ ଆୟୁର୍ବେଦିକ ଯେଉଁମାନେ କରିଥିବେ କିମ୍ବା ହୋମିଓପାଥିକ୍, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ ଆଣ୍ଡ ସାଲାରୀ ₹11,916 ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେଟର ପୋଷ୍ଟର ଭେକେନ୍ସି ରହୁଛି। ଯେଉଁମାନେ କି ବ୍ୟାଚଲର୍ସ ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ, ମାନେ ଆର୍ଟ୍ସରେ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏଲିଜିବୁଲ୍ ହେବେ। ସାଲାରୀ 10,000 ପର୍ ମନ୍ଥ ରହିବ। ସେହିପରି 4 ନମ୍ବରରେ ଦେଖନ୍ତୁ, ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ପାଇଁ ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ and diploma in art and craft କରିଛନ୍ତି, ତେବେ ଏଲିଜିବୁଲ୍ ହେବେ। ଏହା ପାଇଁ ମଧ୍ୟ ସାଲାରୀ ସେପରି 10,000 ପର୍ ମନ୍ଥ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ୟୋଗା ଟିଚର ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ଯେଉଁମାନେ କି bachelor's or diploma in yoga training କରିଛନ୍ତି, ଆପ୍ଲାଏ କରିପାରିବେ ଆଣ୍ଡ ସାଲାରୀ ସେପରି 10,000 ପର୍ ମନ୍ଥ ରହୁଛି। ସେପରି 6 ନମ୍ବର ଦେଖନ୍ତୁ, ଗୋଟିଏ କୁକ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଯେଉଁମାନେ କି 8 class to 10th class pass ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ ଆଣ୍ଡ ଏହାର ସାଲାରୀ ଦେଖନ୍ତୁ, ₹9,930 ପର୍ ମନ୍ଥ ରହିବ। ଏବଂ 7 ନମ୍ବରରେ ଦେଖନ୍ତୁ, ୱାଚମ୍ୟାନ୍ ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ସେଇ 10th pass ଅର୍ ଫେଲ୍ ରହୁଛି। ସାଲାରୀ ₹7,944 ପର୍ ମନ୍ଥ ରହିବ। ଆଣ୍ଡ 8 ନମ୍ବରରେ ଦେଖନ୍ତୁ, ହାଉସ୍ କିପର ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ସେହିପରି 10th pass ଅର୍ ଫେଲ୍ ରହୁଛି। ସାଲାରୀ ଦେଖନ୍ତୁ, ହାଉସ୍ କିପର ପାଇଁ ₹7,944 ପର୍ ମନ୍ଥ ରହିବ। ସେପରି ସୋସିଆଲ ୱାର୍କର ପାଇଁ ଦେଖନ୍ତୁ, ଯେଉଁମାନେ କି ମାଷ୍ଟର ଡିଗ୍ରୀ କରିଥିବେ କେଉଁଥିରେ, ସୋସିଆଲ ୱାର୍କରେ କିମ୍ବା ସୋସିଓଲୋଜି କିମ୍ବା ସାଇକୋଲୋଜିରେ, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସାଲାରୀ ₹18,536 ପର୍ ମନ୍ଥ ରହିବ। ଏବଂ ଶେଷରେ ଦେଖନ୍ତୁ, ଯେଉଁ ପୋଷ୍ଟ ରହୁଛି ବ୍ରିଜ୍ କୋର୍ସ ଏଜୁକେଟର ପାଇଁ, କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍ ମାଗିଛି। ଯେଉଁମାନେ କି ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏଲିଜିବୁଲ୍ ହେବେ। ଆଣ୍ଡ ଏହାର ସାଲେରୀ ଦେଖନ୍ତୁ, 11,916 ଟଙ୍କା ପର୍ ମନ୍ଥ ରହୁଛି। ଏବଂ ଶେଷରେ ଦେଖନ୍ତୁ, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି ଆଉଟରିଚ୍ ୱାର୍କର ପାଇଁ। ତେବେ କ୍ୱାଲିଫିକେସନ୍ +2 ପାସ୍ ମାଗିଛି। ଯେଉଁମାନେ +2 କରିଥିବେ ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସାଲେରୀ 10,592 ଟଙ୍କା ପର୍ ମନ୍ଥ ରହିବ। ଏହା ତ ରହୁଛି poster name, salary and educational କ୍ୱାଲିଫିକେସନ୍ର details information. ଅଧିକ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଭିଜିଟ୍ କରନ୍ତୁ, ନିଶ୍ଚୟ ଡିଟେଲ୍ସ ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି 1 ଜାନୁଆରୀ 2023 ମଧ୍ୟରେ ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ ରହୁଛି। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଦେଖିବା ଏହାର ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ ଆଣ୍ଡ କେମିତି ଆପ୍ଲାଏ କରିବେ। ଆସନ୍ତୁ ଆମେ PDF ନୋଟିଫିକେସନ୍ଟାକୁ ଦେଖିନେବା। ତେବେ ଦେଖନ୍ତୁ, ଏହା ହେଉଛି ସେହି PDF notification, ଯେଉଁଠିକି ମେନସନ୍ ରହୁଛି, ଆପଣ ଦେଖିପାରୁଥିବେ, ସାଉଥ୍ ଓଡ଼ିଶା ଭଲୁଣ୍ଟାରୀ ଆକ୍ସନ୍, ଯାହାକି ଆମେ କହୁଛେ SOVA ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟା ରହୁଛି ଆପଣଙ୍କର ଏଠାରେ, ଡିଟେଲ୍ସ ଭାବରେ ଦେଖି ନିଅନ୍ତୁ, ଯେମିତିକି ନ୍ୟୁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି। ତେବେ ଆସନ୍ତୁ, ପୋଷ୍ଟ ନେମ୍ କ'ଣ ସବୁ ଭେକେନ୍ସି ରହିଛି ଆମେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ପୋଷ୍ଟ ଭେକେନ୍ସି ରହୁଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସାଲେରୀ ଅଲରେଡ଼ି କହିସାରିଛି। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ଭେକେନ୍ସି ରହୁଛି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେଟର ପାଇଁ ଭେକେନ୍ସି ରହୁଛି। ସେହିପରି ବିଭିନ୍ନ ପ୍ରକାର ପୋଷ୍ଟ ସବୁ ମେନସନ୍ ରହୁଛି। ଏହାର PDFଟାକୁ ଡିଟେଲ୍ସ ଭାବରେ ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା କ'ଣ ସବୁ ଏହାର ଆପ୍ଲିକେସନ୍ ଫର୍ମ ରହୁଛି ଦେଖିବା। ଯେମିତିକି ନେକ୍ସଟ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ସବୁ ମଧ୍ୟ ମେନସନ୍ ରହିଛି। ଏଠାରେ ଡିଟେଲ୍ସ ପଢ଼ି ନେବେ। PDFରେ କ୍ଲିୟର ଭାବରେ ମେନସନ୍ ରହୁଛି କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଡିଟେଲ୍ସ ଏଠାରେ ଆପଣ ଦେଖିପାରିବେ। ତେଣୁ PDFଟାକୁ ନିଶ୍ଚିତ ଭାବରେ ଚେକ୍ କରିନେବେ। ତେବେ ଦେଖନ୍ତୁ, ଏହା ହେଉଛି ସେହି ଆପ୍ଲିକେସନ୍ ଫର୍ମ, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ମେନସନ୍ ରହିଛି। ଏହିପରି ଷ୍ଟେପ୍ ଗୁଡ଼ାକ ଦେଇକି ଆପ୍ଲାଏ ପାଇଁ ଫିଲ୍ଅପ୍ କରିବେ। ଯେମିତିକି ପ୍ରଥମେ ରହୁଛି ପୋଷ୍ଟ ଆପ୍ଲାଏଡ୍ ଫର୍, ମାନେ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟର ନାଁ ଲେଖିବେ। ସେହିପରି ନେମ୍ ଅଫ୍ the candidates, ନିଜର ନାଁ ଲେଖିବେ, ଯାହାକି ସବୁକୁ କ୍ୟାପିଟାଲ ଲେଟରରେ, ମାନେ ବ୍ଲକ୍ ଲେଟରରେ ହିଁ ଲେଖିବେ। ସେହିପରି ଦେଖନ୍ତୁ, ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ ମାଗିଛି। ଏଠାରେ ନିଜର ଡିଟେଲ୍ସ ଫିଲ୍ଅପ୍ କରିବେ, ନିଜର ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିବେ। ସେହିପରି ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିବେ। ନେକ୍ସଟ ଆସନ୍ତୁ ଦେଖିବା, ଯେମିତିକି ଦେଖିପାରୁଥିବେ ଏଠାରେ ଫୋନ୍ ନମ୍ବର ମଧ୍ୟ ମାଗିଛି, ନିଜର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେବେ। ସେହିପରି ଡେଟ୍ ଅଫ୍ ବାର୍ଥ ମାଗିଛି। ସେହିପରି ମଦର୍ସ ନେମ୍ ମେନସନ୍ କରିବେ। ନ୍ୟାସନାଲିଟି ସମସ୍ତେ ଇଣ୍ଡିଆନ୍ ଦେଇଦେବେ। ସେହିପରି ଇମେଲ୍ ID ଦେଇଦେବେ। ସେହିପରି ଆପଣ କେଉଁ କ୍ୟାଟେଗୋରୀ ରହୁଛନ୍ତି, ଯେମିତିକି ମେଲ୍ ଅର୍ ଫିମେଲ୍, ଏହା ମଧ୍ୟ ମେନସନ୍ କରିବେ। ସେହିପରି ମେରିଟାଲ୍ ଷ୍ଟାଟସ୍ ଫିଲ୍ଅପ୍ କରିବେ, ମେରିଡ୍ କି ଅନମେରିଡ୍ ତାହା ମଧ୍ୟ ମେନସନ୍ କରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଯେମିତିକି ରହୁଛି ଏଠାରେ ଦେଖିପାରୁଥିବେ, କ୍ଲିୟରଲି ମେନସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଦେଇଦେବେ, ଯେମିତିକି ମେଟ୍ରିକ୍ର ଡିଟେଲ୍ସ ଦେବେ, ଯେମିତିକି ବୋର୍ଡ଼ର ନେମ୍, ସେହିପରି ମ୍ୟାକ୍ସିମମ୍ ମାର୍କ କେତେ ଥିଲା ଆପଣଙ୍କର ମେଟ୍ରିକ୍ରେ, କେତେ ମାର୍କରୁ ଏକ୍ଜାମ୍ ଦେଇଛନ୍ତି ଆଣ୍ଡ କେତେ ମାର୍କ ପାଇଥିଲେ ତାହା ମେନସନ୍ କରିବେ। ସେହିପରି ଆପଣଙ୍କର ଗ୍ରେଡ୍ କ'ଣ ଥିଲା କିମ୍ବା ଡିଭିଜନ୍ କ'ଣ ଥିଲା, ମାନେ ଫାର୍ଷ୍ଟ ଇୟର୍, ସେକେଣ୍ଡ କିମ୍ବା ଥାର୍ଡ଼, ଯାହା ବି ଆପଣଙ୍କର ରହିଛି, ଯେମିତିକି ଗ୍ରେଡ୍ ଗୁଡ଼ାକ ରହୁଛି A, B, B1, B2, ଯାହା ବି ଆପଣଙ୍କର ରହୁଛି ମେନସନ୍ କରିବେ। ଆଣ୍ଡ ଶେଷରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ମାନେ କେଉଁ ଇୟର୍ରେ ପାସ୍ କରିଛନ୍ତି ତାହା ମଧ୍ୟ ମେନସନ୍ କରିବେ। ଏହିପରି ଭାବରେ ଡିଟେଲ୍ସ ଫିଲ୍ଅପ୍ କରିବେ। ଯେମିତିକି ଏଠାରେ ଦେଖିପାରୁଥିବେ, ଯେମିତିକି ଆପଣଙ୍କର 10thର ରହୁଛି, ଠିକ୍ ଅଛି, +2 ରହୁଛି, ସେହିପରି graduation and other course details ମଧ୍ୟ ରହୁଛି, ତାହା ମଧ୍ୟ ଫିଲ୍ଅପ୍ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ କି ଯଦି ଆପଣଙ୍କର କିଛି ୱାର୍କିଂ ଏକ୍ସପିରିଏନ୍ସ ରହୁଛି, ତେବେ ଏକ୍ସପିରିଏନ୍ସ ଡିଟେଲ୍ସ ମଧ୍ୟ ଦେବେ, ନହେଲେ ଛାଡ଼ିବେ ତାକୁ। ଏଠାରେ ମେନସନ୍ ରହୁଛି କି ଡିକ୍ଲାରେସନ୍ ଫର୍ମ, ଯେଉଁଠିକି ଡିଟେଲ୍ସ ଫିଲ୍ଅପ୍ କରିବେ, ପ୍ଲେସ୍ ଆଣ୍ଡ ଡେଟ୍ ମେନସନ୍ କରିବେ ଆଣ୍ଡ ନିଜର ଫୁଲ୍ ସିଗ୍ନେଚର୍ ଦେବେ। ବାସ୍, ଏତିକି ରହୁଛି ଡିକ୍ଲାରେସନ୍ ଫର୍ମ। ଏବଂ ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମର ଫୁଲ୍ ପ୍ରୋସେସ୍, କେମିତି ଫିଲ୍ଅପ୍ କରିବେ, କ'ଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ତେବେ PDFଟାକୁ ଡିଟେଲ୍ସ ଭାବରେ ପଢ଼ି ନେବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏ PDFର ଲିଙ୍କ୍ ମଧ୍ୟ ଦେଇଦେଇଛି। ତେବେ ଏତିକି ରହୁଛି ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲାଏର ମେଲ୍ IDଟା ରହୁଛି, ଯେଉଁ ମେଲ୍ IDରେ ସେଣ୍ଡ କରିବେ ଡକ୍ୟୁମେଣ୍ଟ ସବୁ, hrsova@sovakoraput.org, ଏଇ ମେଲ୍ IDରେ ସେଣ୍ଡ କରିବେ। ଏବଂ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜାଣି ରଖନ୍ତୁ, ଯେମିତିକି ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟାକୁ PDF ଫର୍ମାଟ୍ରେ ତାକୁ ଫଟୋ ଉଠାଇବେ, ତାପରେ PDF କରିବେ। ଆଣ୍ଡ ସେକେଣ୍ଡରେ ୱାନ୍ ପାସପୋର୍ଟ ସାଇଜ୍ ଫଟୋ, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋକୁ ମଧ୍ୟ ଆପଣ ଫଟୋ ଉଠାଇକି ସେଣ୍ଡ କରିବେ PDF ଫର୍ମାଟ୍ରେ ଆଣ୍ଡ ଗୋଟେ ଆପ୍ଲିକେସନ୍ ଫର୍ମରେ ମଧ୍ୟ ଆଟାଚ୍ କରିବେ। 3 ନମ୍ବର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଛି। ଯେକୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି ତେବେ ଦେଇପାରିବେ, ନହେଲେ ଫ୍ରେସର୍ ମଧ୍ୟ ଏଲିଜିବୁଲ୍। ଏବଂ ଶେଷରେ ୱାନ୍ ID proof ଏହା ମଧ୍ୟ ଲାଗିବ। ତେଣୁ ସମସ୍ତେ ଏଇସବୁ ଡକୁମେଣ୍ଟସ୍ ଦେଇକି ସେଇ ମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିବେ। ଆପ୍ଲିକେସନ୍ ଫର୍ମଟାକୁ ଡିଟେଲ୍ସ ଫିଲ୍ଅପ୍ କରିକି ତାକୁ ଫଟୋ ଉଠାଇବେ ଆଣ୍ଡ PDF ଫର୍ମାଟ୍ରେ ଯେଉଁ ମେଲ୍ ଆଇଡ଼ିଟା ମେନ୍ସନ୍ ରହୁଛି, ସେଇ ମେଲ୍ ଆଇଡ଼ିରେ ସେଣ୍ଡ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଏହାର ଡିଟେଲ୍ସ ଚେକ୍ କରିପାରିବେ ଆଣ୍ଡ କିଛି ବି କୋଶ୍ଚିନ୍ ରହେ କମେଣ୍ଟସ୍ କରିକି ପଚାରିପାରିବେ।